ସେବା ସମବାୟ ସମିତିରେ ମହା ଦୁର୍ନୀତି। 1400 ଚାଷୀ କରିଛନ୍ତି ଋଣ। ସେଥିରୁ 450 ଜଣ ଚାଷୀ ଦିନକ ପାଇଁ ଦେଖିନାହାନ୍ତି କି ଯାଇନାହାନ୍ତି ସମବାୟ ଅଫିସ। ହେଲେ ତାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଋଣ। ଖାଲି ଋଣ ନୁହେଁ, ସମସ୍ତଙ୍କର ଋଣ ବହି ସହ ଚେକବୁକ୍ ରଖି ମନଇଚ୍ଛା ବଢ଼ାଇ ଚାଲିଛନ୍ତି ଋଣ ହାର। ଏପଟେ ପୂର୍ବତନ ସରପଞ୍ଚଙ୍କ ସହ କିଛି ଚାଷୀ ଜିଲ୍ଲାପାଳଙ୍କ ସହ ଭିଜିଲାନ୍ସ ଅଫିସ ଯାଇ ଅଫିସରଙ୍କୁ ଅଭିଯୋଗ କଲେ କି ଜଲ୍ଦି ତଦନ୍ତ କରି ଦିଅନ୍ତୁ ନ୍ୟାୟ। ତେବେ କିଏ ସେ ଦୁର୍ନୀତିଖୋର ଅଫିସର ଜାଣିବା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ମୋ ନାଁ ସୁଭାଷ ଚନ୍ଦ୍ର ମହାକୁଳ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଯେଉଁ ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି, ଏଇଟା କ'ଣ କାରଣ କ'ଣ?
କାରଣ ଯେ ଆମେ ଗତକାଲି ଗୋଟେ ଲେଜର ବାହାର କରିକି ଦେଖିଲୁ, ଏଇ ଜଣେ ଷ୍ଟାଫଙ୍କ ଦ୍ୱାରା ଆମେ ଲେଜର ବାହାର କଲୁ, ଦେଖିଲୁ ସେଥିରେ ବହୁ ଲୋକଙ୍କର ଋଣ ହେଇଛି, ଯେଉଁମାନେ ସେ ସୋସାଇଟି କେବେ ଆସନ୍ତିନି, ସୋସାଇଟି ବାବଦ ତାଙ୍କ ଧାରଣା ନାହିଁ, ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଋଣ ଲଦି ଦିଆଯାଇଛି। ଯେଉଁଥିପାଇଁ ଆଜି ପଞ୍ଜୀଭୂତ ଯେଉଁ ଇଏ ରାଗକୁ ଆଜି ଇଏ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଆମେ ନିବେଦନ କରିବୁ, ସେ ତଦନ୍ତ କରନ୍ତୁ, ତଦନ୍ତ କରି ଗରିବ ଲୋକମାନଙ୍କୁ ଏଇ ଋଣରୁ ମୁକ୍ତ କରନ୍ତୁ। ଏଇ ଆଶା ଭରସା କରିକି ଆଜି ଆପଣମାନଙ୍କୁ ଆମେ ମାଧ୍ୟମରେ ଆମେ ଏଇଟାକୁ ଆନ୍ଦୋଳନଟା କରୁଛୁ।
ଏଇ ସମବାୟ କେନ୍ଦ୍ରର ସଭାପତି ଆଉ ସମ୍ପାଦକ କିଏ ଅଛନ୍ତି? ସଭାପତି କିଏ?
ସଭାପତି ଥିଲେ ଶଙ୍କର୍ଷଣ ଦାସ ସଭାପତି ଏବଂ ସମ୍ପାଦକ ଅଛନ୍ତି ଅଶୋକ କୁମାର ବସନ୍ତିଆ। ଦୀର୍ଘ 10 ବର୍ଷ ହେଲା ସେ ନିଯୁକ୍ତି ପାଇଛନ୍ତି। ସେ ଏହି ପ୍ରକାର ଦୁର୍ନୀତିରେ ଲିପ୍ତ ରହି ଲୋକମାନଙ୍କୁ ଠକେଇ ବହୁତ କଥା କରିଛନ୍ତି। ଗତକାଲି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏଇ 20-21 ବର୍ଷରେ ଧାନ ଚାଷୀମାନଙ୍କ ପାଇଁ ଚାଷୀଙ୍କ ଧାନକୁ ନେଇକି ଆଉ ସେ ଅନଲାଇନ୍ କଲେ ନାହିଁ, ଯେଉଁଥିପାଇଁ ଚାଷୀ ଗତକାଲି କଲେକ୍ଟର ଭେଟିଥିଲୁ ଏବଂ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ଏହା ସମାଧାନ କରିବା ପାଇଁ। ତେଣୁ
ଏଇଭଳି ଘଟଣା ଆଗରୁ କେବେ ଘଟିଥିଲା ନା?
ଆଗରୁ ମଧ୍ୟ 18-19ରେ ଘଟିଥିଲା, 19-20ରେ ମଧ୍ୟ, ନା 18-19, 19-20ରେ ମଧ୍ୟ ଘଟିଥିଲା। ତାକୁ ମଧ୍ୟ ଆମେ ଇଏ ମାନ୍ୟବର ଇଏ ମ୍ୟାନେଜର ମାଧ୍ୟମରେ ଆମେ ସମାଧାନ କରିଥିଲୁ, କିନ୍ତୁ ସେଟା କ'ଣ ଶାଗମୁଗ ରେଟ୍ରେ ମଧ୍ୟ ସେ ଦିଆହେଇଥିଲା, ଲୋକ ଉଚିତ ମୂଲ୍ୟ ପାଇଲେନି ଚାଷୀ। ଆଜି ମଧ୍ୟ 33 ଜଣ ଚାଷୀ ସେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି।
ହଜାର କୁଇଣ୍ଟାଲ, ହଜାର କୁଇଣ୍ଟାଲ।
ଏବଂ ଚାଷୀଙ୍କର ଯେତିକି ବହି ଏବଂ ଚେକ୍ ବହି ଅଶୋକ ବସନ୍ତିଆ ସେକ୍ରେଟାରୀ ପାଖରେ ବି ରଖିଛନ୍ତି। ସେ କୌଣସି ପ୍ରକାର ଲୋନ୍ କି ସେ ବହି କି ଖାତା ସେ ଦିଅନ୍ତିନି।
ଧନ୍ୟବାଦ।
ଘଟଣାଟି ହେଉଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଅଧୀନସ୍ଥରେ ଥିବା ବରଗଡ଼ା ସେବା ସମବାୟ ସମିତିର ଘଟଣା। ଘଟଣା ଏକି, ଯେଉଁମାନେ ଦିନକ ପାଇଁ ସମବାୟ ଅଫିସ ଯାଇନାହାନ୍ତି, ସେମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ଋଣ। ଆଉ ଏଭଳି କାର୍ଯ୍ୟ ଏମିତି ସେମିତି ବ୍ୟକ୍ତି କରୁନାହାନ୍ତି, ୟାକୁ କରିଛନ୍ତି ଖୋଦ୍ ସମ୍ପାଦକ ଶ୍ରୀ ଅଶୋକ କୁମାର ବସନ୍ତିଆ, ଯିଏକି ଆଗରୁ ମନ୍ଦ୍ୟ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତିରେ ଜଡ଼ିତ ଅଛନ୍ତି। ସେଭଳି ଦେଖିବାକୁ ଗଲେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ 7ଟି ରାଜସ୍ୱ ଗ୍ରାମର ଚାଷୀ ବୃନ୍ଦ ବସବାସ କରୁଛନ୍ତି। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଏକମାତ୍ର ବରଗଡ଼ା ସେବା ସମବାୟ ସମିତି କୋରୁଆ ଗ୍ରାମରେ ଅବସ୍ଥିତ ଅଟେ। ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାର ଋଣ କରିଛନ୍ତି। ହେଲେ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତି ଅଫିସକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି, ଯାହାକି ଆଶ୍ଚର୍ଯ୍ୟଜନକ କଥା। ଆଉ ଯେଉଁ 950 ଚାଷୀ ଋଣ କରିଛନ୍ତି, ସେମାନଙ୍କ ଋଣ ବହି ସହ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କୁ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣ ଋଣ ବଢ଼ାଇ ଚାଲିଛନ୍ତି, ଯାହାକି ଋଣୀ କେହି ଜାଣିନାହାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ଶ୍ରୀ ଅଶୋକ କୁମାର ବସନ୍ତିଆ ପ୍ରାୟ 3 କୋଟି ଟଙ୍କା ହେବ ଋଣ ଉଠାଣ କରି ଆତ୍ମସାତ କରିଛନ୍ତି। ଏନେଇ ଗରିବ ଖଟିକିଆ ଦାବି କରିଛନ୍ତି ଯେ 450 ଜଣଙ୍କ ଋଣ ବାବଦରେ ଉପରସ୍ଥ ଅଧିକାରୀ ତଦନ୍ତ କରି ଚାଷୀମାନଙ୍କ ଋଣ ପରିଶୋଧ କରାଯାଉ।
ଆପଣ ପରିଚୟଟା?
ମୋ ନାଁ ଶ୍ରୀ ଗୋକୁଳ ଚନ୍ଦ୍ର ବେଉରିଆ। ମୁଁ ଏଇ ଗାଁର କୋରୁଆ ଗ୍ରାମର ବାସିନ୍ଦା ଆଜ୍ଞା।
କ'ଣ ହେଇଛି ଆଜ୍ଞା, ମାନେ ଏଠାର ଆଜି ଯୋଉ ସୋସାଇଟି ବିଷୟରେ କ'ଣ ଏଇ ଘୋଟାଲା କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ କେବେ ସୋସାଇଟିର ଦ୍ୱାର ବି ଦେଖିନାହିଁ କି କେବେ ଋଣ ପାଇଁ ଆବେଦନ ବି କରିନାହିଁ। ତା ନାଁରେ ବର୍ତ୍ତମାନ 1,32,000 ଟଙ୍କାର ଋଣ। ଆଜ୍ଞା, ଆମେ ଗରିବ ଲୋକ, ଖଟିଲେ ଖାଇବୁ।
ଆମେ 1,32,000 ଟଙ୍କା କେଉଁଠୁ ଆଣିକି ସୁଝିବୁ? ଆଉ ଏ କଥା ଯଦି ଆମର ଜିଲ୍ଲାପାଳ ନ ବୁଝନ୍ତି କିମ୍ବା ଓଡ଼ିଶା ସରକାର ନ ବୁଝନ୍ତି, ଆଗାମୀ ଦିନକୁ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ସରକାର ଯଦି ନ ବୁଝିବେ, ଆମେ ଆତ୍ମ ବି ହତ୍ୟା କରିପାରୁ।
ଆପଣ କେମିତି ଜାଣିଲେ ଆପଣଙ୍କ ନାଁ ଋଣ ଅଛି?
ଆମର ଜଣେ ପୂର୍ବତନ ସରପଞ୍ଚ, ସେ ଭାଇ ତାର ସାର୍କୁଲାର ବାହାର କରିକି ଆଣିକି ଆମକୁ ଜଣେଇଲେ, ଯାହାଫଳରେ ଆମେ ଜାଣିଲୁ ଯେ ଆମର ଏଇ ଋଣ ଅଛି। ଏ କେବଳ ମୋ ଉପରେ ନୁହେଁ, ଏ ପଞ୍ଚାୟତର ବହୁତ ଲୋକଙ୍କ ମୁଣ୍ଡ ଉପରେ ପଥରର ବୋଝ ଲଦି ଦିଆହେଇଛି। ଏ କଥା ସରକାର ଯଥାଶୀଘ୍ର ବୁଝନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ କଥା ଯେତେ ଶୀଘ୍ର ସରକାର ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଧାମନଗର ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।